ଜାଡେଜାଙ୍କ ଆଣ୍ଠୁରେ ହୋଇଛି ସଫଳ ଅସ୍ତ୍ରୋପଚାର, ଖେଳିପାରନ୍ତି ଟି-20 ବିଶ୍ୱକପ୍। ଏସିଆ କପ୍ରେ ଆହତ ହେବା କାରଣରୁ ଟିମ୍ ଇଣ୍ଡିଆର କ୍ରିକେଟର ରବୀନ୍ଦ୍ର ଜାଡେଜା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଥିଲା ଏବଂ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ଜାଡେଜା ଏସିଆ କପ୍ରେ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ ଏବଂ ଲିଗ୍ ବିପର୍ଯ୍ୟୟରେ ପାକିସ୍ତାନ ବିପକ୍ଷରେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଭାରତର ଆଘାତପ୍ରାପ୍ତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଡାହାଣ ଆଣ୍ଠୁରେ ସଫଳତାର ସହ ଅସ୍ତ୍ରୋପଚାର ସମ୍ପନ୍ନ ହୋଇଛି। ସେ ଖୁବ୍ ଶୀଘ୍ର ତାଙ୍କ ରିହାବିଲିଟେସନ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। 33 ବର୍ଷୀୟ ଜାଡେଜା ଏସିଆ କପ୍ ସୁପର ଫୋର୍ ପର୍ଯ୍ୟାୟ ପୂର୍ବରୁ ଆଘାତପ୍ରାପ୍ତ ହେବାରୁ ଓହରି ଯିବାକୁ ବାଧ୍ୟ ହୋଇଥିଲେ। ବଡ଼ ଧରଣର ଅସ୍ତ୍ରୋପଚାର ହୋଇଥିବାରୁ ଜାଡେଜା ଅନିର୍ଦ୍ଦିଷ୍ଟ କାଳ ପାଇଁ ଖେଳିପାରିବେ ନାହିଁ ବୋଲି ବିସିସିଆଇର ଜଣେ ଅଫିସିଆଲ କହିଛନ୍ତି। କିନ୍ତୁ ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ବେଳକୁ ଜାଡେଜା ଠିକ୍ ହୋଇଯାଇପାରନ୍ତି ବୋଲି କୋଚ୍ ରାହୁଲ ଦ୍ରାବିଡ ଆଶା ପ୍ରକାଶ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଭାରତର 5 ୱିକେଟ୍ ବିଜୟୀରେ ଜାଡେଜା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ହଂକଂ ବିପକ୍ଷରେ ଖେଳିଥିଲେ ମଧ୍ୟ ସୁପର ଫୋର୍ ଷ୍ଟେଜ୍ରୁ ବାଦ୍ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।